ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଆସିଛି ଲୁଧିଆନାର ଚନ୍ଦନନଗର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଚାଲନ୍ତୁ, ଦେବସ୍ନାନ ପୂର୍ଣ୍ଣିମାରେ ଲୁଧିଆନାରେ କେମିତି ପାଳନ ହେଉଛି। ଚନ୍ଦନନଗରରେ ଗୋଟିଏ ଓଡ଼ିଆମାନେ ଅଛନ୍ତି, ବହୁତ ଲୋକ। ସେଠି ଜଗନ୍ନାଥ ମନ୍ଦିର ଅଛି। ସେଇଠି ସେମାନେ ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ସବୁ ପାଳନ କରନ୍ତି। ଚାଲନ୍ତୁ, ମୁଁ ଆସିଛି ଦେଖିବା ପାଇଁ କେମିତି ହେଉଛି ପାଳନ। ଦେଖନ୍ତୁ ସବୁ କେମିତି ଯୋଗାଡ଼ ହେଇଛି। ସବୁ ଗରା ଛୋଟ ଛୋଟ ଢାଳମାନଙ୍କ ସଜେଇକି ରଖିଛନ୍ତି ଫାଷ୍ଟରେ। ଦେଖନ୍ତୁ, ଏବେ ଆଳତି ହେଉଛି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ବାହାରକୁ ଅଣାଯାଇଛି। ବାହାରେ ମଣ୍ଡପ କରିକି ବସେଇଛନ୍ତି, ସେଠି ସବୁ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଜଗନ୍ନାଥଙ୍କୁ। ଭଗବାନ ଯିଏ ଜଗତର ନାଥ ଜଗନ୍ନାଥ, ଦେଖନ୍ତୁ କେମିତି ସୁନ୍ଦର। ମାତା ସୁଭଦ୍ରା, ବଳଭଦ୍ର, ବଡ଼ଦାଉ କେତେ ସୁନ୍ଦର। ତାଙ୍କର ଆଳତି ହେଉଛି, ତାପରେ ତାଙ୍କୁ ହଳଦୀ ଲଗା ହେଉଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଜିନିଷ କେତେ ସୁନ୍ଦର। ଦେଖନ୍ତୁ, ଏବେ ତାଙ୍କୁ ହଳଦୀ ଲଗା ହେଉଛି, କେତେ ସୁନ୍ଦର ଭାବରେ ଲଗା ହେଉଛି। ଯିଏ ଏଗୁଡ଼ାକ ପାଖରୁ ନ ଦେଖିଛି, ସିଏ ବିଶ୍ୱାସ କରିପାରିବନି। ହଁ, ଆମେ ତ ଟିଭିରେ ଦେଖିଥାଉ, ତମେ ଏଠି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ହଳଦୀ ଲଗା ସରିଛି, ସମସ୍ତେ ପ୍ରଣାମ କରୁଛନ୍ତି। ବହୁତ ଗହଳି, ପ୍ରାୟ ଓଡ଼ିଆ ଲୋକ ସମସ୍ତେ ଜମା ହେଇଛନ୍ତି, ଏକଜୁଟ ହେଇଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କର। ଚାଲନ୍ତୁ, ମୁଁ ଲାଷ୍ଟ ଯାଏଁ ରୁହନ୍ତୁ, ମୁଁ ଲାଷ୍ଟ ଯାଏଁ ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖେଇବି। ପୁରୀର ତ ଦେଖିଛନ୍ତି, ଏଇଠିର ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ବି ଗରାରେ ଆଣିକି ଜଗନ୍ନାଥଙ୍କୁ ଗାଧେଇଛି, ମୋତେ ବି ସେ ସୌଭାଗ୍ୟ ମିଳିଛି। ଦେଖନ୍ତୁ, ମୁଁ ବି ଏମିତି ଆଣିକି ପାଣି ଢାଳିକି ଗାଧେଇଛି। ମୋତେ ବି ବହୁତ ଭାଗ୍ୟବାନ ମନେ ହେଉଛି। ମୁଁ ତ କେବେ ବି ଏମିତି ଗାଧେଇ ନଥିଲି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ମୋର ବାରି ସରିଛି, ସମସ୍ତେ ଆଣିକି ଢାଳିକି ଗାଧଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ସମସ୍ତଙ୍କୁ ଏଠି ଲାଇନ୍ ବାନ୍ଧିକିରି ସୁଯୋଗ ଦିଆହେଇଛି, ସମସ୍ତେ ଜଗନ୍ନାଥଙ୍କୁ ଗାଧେଇ ପାରିବେ। ସେଇଟା ବହୁତ ବଢ଼ିଆ ଜିନିଷଟା। ଦେଖନ୍ତୁ।
बोल बांके बिहारी लाल की, जगन्नाथ भगवान की, बलभद्र भैया की, सुभद्रा मैया की, सुदर्शन महाराज की जय। जय श्री राधे, जय जय श्री राधे। वासुदेव श्री कृष्ण गोविंद हरे मुरारी।
ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ଛୋଟ ପିଲାମାନେ ମଧ୍ୟ ସବୁ କ୍ୟୁ ଲାଇନ୍ ଲଗେଇକି ଆସିକି ଗାଧଉଛନ୍ତି। ଗାଧୁଆ କାମ ଏବେ ସରିଲା। ଏବେ ଦେଖନ୍ତୁ, ଭଲ ଭାବେ ଲୋକଙ୍କର ଗାଧୁଆ ସିନା ସରିଲା, ଏବେ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ସଫା କରିକି, ସବୁ ଫୁଲମାଳ କାଢ଼ିକି, ଭଲସେ ଗାଧୋଇକି ପୁରା କପଡ଼ା ଚେଞ୍ଜ କରିବେ। ଦେଖନ୍ତୁ କେମିତି ଭାବେ ଏଇଠିରେ ସବୁ ନୀତି ନିୟମ ବହୁତ ସୁନ୍ଦର ଭାବରେ ହେଉଛି। ଆମକୁ ଦେଖିବାର ସୁଯୋଗ ମିଳିଛି, ସେଇଟା ଆମକୁ ବହୁତ ମୁଁ ଭାଗ୍ୟବାନ ମନେ କରୁଛି। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କପଡ଼ାକୁ ଧରିବେ, ସବୁ ବାହାର କରିଛନ୍ତି। ଆଡ଼ୁଖା ଯେମିତି କରନ୍ତି, ଦେଖନ୍ତୁ, ପୁରା ଦୁଇପଟ ଆଡ଼ୁଖା କରିକି ଧରିବେ, ଆଗପଟ ପଛପଟ, ତାପରେ ସବୁ କପଡ଼ା ଚେଞ୍ଜ ହେବ।
ଭଲସେ ଗାଧେଇକି, ସଫା କରିକି, କପଡ଼ା ଚେଞ୍ଜ କରିକି ବହୁତ ସୁନ୍ଦର ଭାବରେ କରିଛନ୍ତି। ମୁଁ ବି ସବୁ ଦେଖିଛି ତ ମୋତେ ବହୁତ ଖୁସି ଲାଗୁଛି। ଆ ଭିତରେ ପ୍ରସାଦ ବି ହେଇଛି, ସମସ୍ତଙ୍କୁ ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ସମସ୍ତେ ଲାଇନ୍ ଲଗେଇକି, କ୍ୟୁ ଲଗେଇକି ସବୁ ଖାଇବା ବ୍ୟବସ୍ଥା ବି ହେଇଛି, ସବୁ ଖାଇଛନ୍ତି। ଆମେମାନେ ବି ଏଇ ଭିତରେ ମଝିରେ ଯାଇକି ଲାଇନ୍ ଲଗେଇକି ଆମେ ବି ଖାଇକି ଆସିଛୁ। ଭାତ, ଡାଲି, ଭଜା, ଖଟା, କ୍ଷୀରି ବହୁତ ସୁନ୍ଦର ଟେଷ୍ଟି ହେଇଥିଲା ପ୍ରସାଦ। କାହା ଭାଗ୍ୟରେ ଅଛି ପ୍ରସାଦ ମିଳିବାର? ଦେଖନ୍ତୁ, ବହୁତ ସୁନ୍ଦର ସଫାସୁତୁରା କରୁଛନ୍ତି। ବାହାର କରିକି ଗାଧୋଇକି ପୁରା ବହୁତ ସୁନ୍ଦର ଧୋଇକି କରିକି ସଫା କରିକି ବହୁତ ସୁନ୍ଦର ସଜେଇଛନ୍ତି ସବୁ। ସଜେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଶ୍ରୀ ଜଗନ୍ନାଥ, ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆଳତି ହେଉଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଏତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିଲେ ଦେଖନ୍ତୁ କେତେ ଭଲ ଲାଗୁଛି। ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଏମିତି ଆସିକି କେବେ ଦେଖିନଥିଲି, ମୋତେ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓ ବନେଇଲି। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର। ମାନେ ପଞ୍ଜାବରେ ବି ରଥଯାତ୍ରା ଜଗନ୍ନାଥଙ୍କର ସବୁ ପାଳନ ହେଉଛି। ଦେବସ୍ନାନ ପୂର୍ଣ୍ଣିମାରେ କେତେ ସୁନ୍ଦର ପାଳନ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ଆପଣମାନେ ବି ଦେଖନ୍ତୁ, ଆଳତି ହେଉଛି। ଆଳତି ସରିଲା ପରେ ଆମେ ଆମର ପ୍ରଣାମ କରି ଆମେ ଆମର ଘରକୁ ଫେରିଛୁ। ଦେଖନ୍ତୁ, ଜୟ ଜଗନ୍ନାଥ ଦୋସ୍ତ, ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।